କୋଣାର୍କ ମନ୍ଦିର ପରିସରରୁ ରାତି ଅଧିଆ ବାଲି ଚୋରି ଘଟଣାରେ ଚାଲିଛି ତନାଘନା। ସେପଟେ ଏହି ଘଟଣାରେ କୋଣାର୍କ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ବିଭିନ୍ନ ବିଭାଗକୁ ଚିଠି ଲେଖାଯାଇଛି। ପରିଷଦ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖାଯାଇଛି। ଏଥିସହିତ ଏଏସ୍ଆଇ ଡିଜି, କେନ୍ଦ୍ରୀୟ ତଦନ୍ତକାରୀ କମିଶନ, ଓଡ଼ିଶା ସଂସ୍କୃତି ସଚିବ, ପୁରୀ ଜିଲ୍ଲାପାଳ ଓ ତହସିଲଦାରଙ୍କୁ ଚିଠି ଲେଖିଛି ପରିଷଦ। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରୁ ରାତାରାତି ବାଲିବନ୍ତ ଗାୟବ ଘଟଣାରେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଏଏସ୍ଆଇ ଅଧିକାରୀଙ୍କ ସନ୍ଦେହପୂର୍ଣ୍ଣ ଭୂମିକାକୁ ନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଏଥିରେ ହସ୍ତକ୍ଷେପ କରିଛି ଜିଲ୍ଲା ପ୍ରଶାସନ। ଲକ୍ଷାଧିକ ଟଙ୍କାର ବାଲି ଚାଲାଣ ଘଟଣାର ତଦନ୍ତ କରିବାକୁ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତହସିଲଦାର। ମିଲନ ମହାନ୍ତି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ମିଲନ, ଯେତେବେଳେ କି ନ୍ୟୁଜ୍ 7ରେ ଏହି ଖବର ବାରମ୍ବାର ପ୍ରସାରଣ କରାଗଲା, ତାର ମହାପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଯାହା କୁହାଯାଇଛି। ଅଧିକ ଅପଡେଟ୍ କ'ଣ ରହିଛି ବର୍ତ୍ତମାନ ଆପଣଙ୍କ ପାଖରେ ମିଲନ?
ମଧୁ, ଘଟଣା ଘଟିବାର ପ୍ରାୟ 48 ଘଣ୍ଟା ପୁରିଗଲାଣି। ଆମର ନ୍ୟୁଜ୍ 7ରେ ପ୍ରସାରଣ ହବାର ପ୍ରାୟ 24 ଘଣ୍ଟା ପୁରିଗଲାଣି। କିନ୍ତୁ ଜିଲ୍ଲା 24 ଘଣ୍ଟା ପୁରିଲା ପରେ ଜିଲ୍ଲା ପ୍ରଶାସନ ତରଫରୁ ତହସିଲଦାର ପର୍ଟିକୁଲାର ଯୋଉଠି ବାଲି ଚୋରି ହେଇଛି ସେଠିକି ଯାଇ ତଦନ୍ତ କରିଛନ୍ତି ଏବଂ ଗୋଟେ ରିପୋର୍ଟ ଦେବେ ବୋଲି ସେ ମଧ୍ୟ ନ୍ୟୁଜ୍ 7 ଆଗରେ କହିଛନ୍ତି। ଏପର୍ଯ୍ୟନ୍ତ ପୋଲିସ ପାଖରେ ଦୁଇଟି ଏତଲା କରାଯାଇଛି, ଯେ କି ସୁରକ୍ଷା ସମିତି ସଂଘ, ଆଞ୍ଚଳିକ ସମିତି ସଂଘ କୋଣାର୍କର ଦୁଇଟି ଏତଲା କରିଛନ୍ତି ଏବଂ ଆଜି କୋଣାର୍କ ଆଞ୍ଚଳିକ ବିକାଶ ସମିତି ତରଫରୁ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଦିଆଯାଇଛି ଏବଂ ଟୁରିଜିମ ମିନିଷ୍ଟରଙ୍କୁ ଚିଠି ଦିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦିଆଯାଇଛି ଏବଂ ପୋଲିସ ଡିଜିକି ମଧ୍ୟ ଚିଠି ଦିଆଯାଇଛି ଯେ ତୁରନ୍ତ ଏହାର ତଦନ୍ତ କରାଯାଉ। ଏ ଯୋଉ ବାଲି ଚୋରି ଘଟଣା ଖାଲି ବାଲି ଚୋରି ଘଟଣା ମଧ୍ୟ ନୁହେଁ, ତା ଦେହରେ ଐତିହ୍ୟର ଯୋଉ ପୁରୁଣା ପଥର ସବୁ ଅଛି, କାରୁକାର୍ଯ୍ୟପୂର୍ଣ୍ଣ ପଥର ମଧ୍ୟ ତା ଭିତରେ ଯାଇଛି। ନିଶ୍ଚିତ ରୂପରେ ବହୁତ ବଡ ଘଟଣା, ଆକୁ ପୋଲିସ ମଧ୍ୟ ଏଥିରେ ଧ୍ୟାନ ଦେବା ଦରକାର, ପୋଲିସ ଡିଜି ମଧ୍ୟ ଏଥିରେ ଧ୍ୟାନ ଦେବା ଦରକାର। ଯୋଉମାନେ ଏପରି କାମ କରିଛନ୍ତି ତାଙ୍କୁ କାହିଁକି ସେ ବାଲି ସେଠୁ ଗଲା ଏବଂ କି ପ୍ରକାର କନଷ୍ଟ୍ରକ୍ସନ କାମ କରାଯିବ, ଯଦି କନଷ୍ଟ୍ରକ୍ସନ କାମ କରାଯିବ ତାହେଲେ ଯୋଉ ଐତିହ୍ୟର ଯୋଉ ରହିଛି, କୋଣାର୍କ ଐତିହ୍ୟର ଯୋଉ ରହିଛି ପଥର ସବୁ, ସିଏ କେମିତି ସେଠୁ ଗଲା, ନିଶ୍ଚିତ ରୂପରେ ପ୍ରଶ୍ନ ସୃଷ୍ଟି କରୁଛି। ଆଗାମୀ ଦିନରେ ଯଦି ଏ ସମ୍ପର୍କିତ ଖବରକୁ ନେଇକି ତଦନ୍ତ କରାନଯିବ, ନିଶ୍ଚିତ ରୂପରେ କୋଣାର୍କର ବିଭିନ୍ନ ସଂଗଠନ ମୁଣ୍ଡ ଟେକିଲେଣି ଯଦି 15 ତାରିଖ ଦିନ କୋଣାର୍କ ବନ୍ଦ କରିବେ ବୋଲି ସେମାନେ ମଧ୍ୟ ଚେତାବନୀ ଦେଇଛନ୍ତି। ମଧୁ,
ନିହାତି ଭାବରେ ମିଲନ, ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପୂର୍ବରୁ ମଧ୍ୟ ଦରକାର ଥିଲା। ଏଏସ୍ଆଇ ଯାହାର ସୁରକ୍ଷା ଦାୟିତ୍ୱ ରହୁଛି, ସେ ଯଦି ଏଭଳି ଅଭିଯୋଗରେ ଲିପ୍ତ ରହିବ ତାହେଲେ କୁହାଯିବ କାହାକୁ? ରକ୍ଷକ ହିଁ ଏଠାରେ ଭକ୍ଷକ ସାଜିଛି। ତେବେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ହସ୍ତକ୍ଷେପ କଲାଣି, ତଦନ୍ତ ମଧ୍ୟ ଆରମ୍ଭ ହେଲାଣି। ଏପଟେ ବିଭିନ୍ନ ବିଭାଗକୁ ମଧ୍ୟ ଚିଠି ଲେଖୁଛି ସଂସ୍କୃତି ପରିଷଦ କୋଣାର୍କର। ତେଣୁ ଆଗକୁ କ'ଣ ରହିବ ସବିଶେଷ ତଥ୍ୟ ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ମିଲନ ମହାନ୍ତି ରହିଥିଲା ପ୍ରତିନିଧି, ଯିଏ ଖବର ଉପରେ ଅଧିକ ସୂଚନା ଦେଉଥିଲେ।
ନମସ୍କାର, ମୁଁ ମନୋଜ ମହାପାତ୍ର, ଭିକ୍ଟୋରୀ ଫଲୋଅପ୍କୁ ଆପଣଙ୍କୁ ସ୍ୱାଗତ।